ସବୁଠୁ ସୁନ୍ଦର ଲାଗୁଛ ତମେ, ଦେଖିନିଅ। ଆସ। ଏତେ ବଢିଆ ମେହେନ୍ଦି ଲଗେଇବ ଯେ ଯେମିତି ସମସ୍ତେ ତାଙ୍କୁ ଦେଖୁଥିବେ।
ଆଜ୍ଞା ବଡ଼ ସରକାର।
ଇଏ ମେହେନ୍ଦି କାହିଁକି ବାହାରୁନି? ଇଏ କଣ ହେଇଗଲା? ଆପଣ ରୁହନ୍ତୁ, ମୁଁ ଆଉ ଗୋଟେ ନେଇ ଆସୁଛି। ଦେଖାନ୍ତୁ। ଆରେ, ଏ ମେହେନ୍ଦି କୁଆଡ଼େ ଚାଲିଗଲା?
କୁଆଡ଼େ ଗଲା ମାନେ? ତମେ ଲଗେଇଲ କେତେବେଳେ?
ଲଗେଇ ତ ଥିଲି।
ତମ କହିବାର ମାନେ ମୁଁ ମିଛ କଥା କହୁଛି?
ନାଇଁ ମ୍ୟାଡାମ।
ମୁଁ କହିଲି ତମେ ମେହେନ୍ଦି ଲଗେଇନ।
ମୁଁ ମେହେନ୍ଦି ଲଗେଇ ନାହିଁ। ମୁଁ ମେହେନ୍ଦି ଲଗେଇ ନାହିଁ।
ଏଇ ଝଡ଼ ତୋର ଦୁର୍ବଳତାର ଆଭାସ ନାଗୁଣୀ। ବାସ୍ କିଛି ସମୟ ଆଉ। ଯେତେବେଳେ ତୁ ବହୁତ ଦୁର୍ବଳ ହେଇଯିବୁ, ସେତେବେଳେ ମୋହିନୀ କରିବ ତାର ସବୁଠୁ ଶକ୍ତିଶାଳୀ ପ୍ରହାର।
ଶଙ୍କର, ଆସ, ତମେ ବି ମୋ ନାଁ ଲେଖ। ଆସ, ବସ।
ଆରେ, ଏ ପାର କୋଉଠି ଦେଖାଯାଉନି। ଏମିତିରେ ତ ଏଠି ସେଠି ବୁଲୁଥାଏ ସେ, ଏବେ କୁଆଡେ ଚାଲିଗଲା?
ମା, ପାଗ ଖରାପ ହଉଛି ନା, ସେଇଥିପାଇଁ ସେ ଘରକୁ ଶୀଘ୍ର ପଳେଇଥିବ।
ତାହେଲେ ତ ଠିକ କରିଛି। ଭଗବାନ କରନ୍ତୁ ଭଲରେ ସେ ଘରେ ପହଞ୍ଚି ଯାଉ।
ହୁଏତ ପାରୋର ଜୀବନ ବିପଦରେ ତ ନାହିଁ।
ହେ ଭୋଳାନାଥ, କୃପା କର, ଆମକୁ ବଞ୍ଚାଅ, ବଞ୍ଚାଅ, ହେ ଭୋଳାନାଥ, କୃପା କର।
ବଞ୍ଚାଅ ହେ ଭୋଳାନାଥ, ଆମକୁ ବଞ୍ଚାଅ, ହେ ପ୍ରଭୁ, ଆମକୁ ବଞ୍ଚାନ୍ତୁ, ଭଗବାନ ଆମକୁ ବଞ୍ଚାନ୍ତୁ, ହେ ଭୋଳାନାଥ।
ଭଗବାନ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଭୋଳା ଶଙ୍କର ରକ୍ଷା କରନ୍ତୁ।
ଶଙ୍କର।
ଗୋଟେ ମିନିଟ୍ ଜ୍ୟୋତି, ତମେ ମେହେନ୍ଦି ଲଗାଅ, ମୁଁ ଏବେ ଆସୁଛି।
ଶଙ୍କର।
ହେ ଭୋଳାନାଥ, ମତେ ଶକ୍ତି ଦିଅନ୍ତୁ ଯେମିତି ମୁଁ ସମସ୍ତଙ୍କ ଜୀବନ ବଞ୍ଚେଇ ପାରିବି।
ଚାଲ ଚାଲ, ମୋ ସାଙ୍ଗରେ ସମସ୍ତେ ଚାଲ, ବାହାରକୁ ଆସ ଆସ ଆସ, ଶୀଘ୍ର, ଆରାମରେ ଆରାମରେ। ଡାକ୍ତରାଣୀ ମ୍ୟାଡାମ, ଡାକ୍ତରାଣୀ ମ୍ୟାଡାମ।
ପାରୋ, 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 କଣ ତ ମୋ କଥା ଶୁଣିପାରୁଛ? ଆଖି ଖୋଲ ପାରୋ।
ଗୋଟେ ମିନିଟ୍, ମତେ ଚେକ୍ କରିବାକୁ ଦିଅ।
ଡକ୍ଟର ଦେଖନ୍ତୁ ନା ୟାକୁ। ତମେ ଠିକ ଅଛ?
ଶଙ୍କର,
ୟାର ଚିକିତ୍ସା କରିବା ନିହାତି ଜରୁରୀ। ପ୍ଲିଜ ନେଇଯାଆନ୍ତୁ ୟାକୁ। ତମେ ଠିକ ଅଛ ତ?
ତମେ ଏଠି କଣ କରୁଛ?
ଭଲ ହେଉ ଭଗବାନଙ୍କର, ତମେ ଠିକ ଅଛ। ମୋର ତ ଜୀବନ ବାହାରି ଯାଇଥିଲା। Thank you doctor.
Thank you ମୋତେ ନୁହେଁ, ତାଙ୍କୁ କହିବା ଦରକାର। ଆଜି ଯଦି ଏ ପାରୋ ନଥାନ୍ତେ, ତାହେଲେ ଆମ ଭିତରୁ କେହି ବି ବଞ୍ଚି ନଥାନ୍ତେ। କେମିତି ସେଇଟା ତ ମତେ ଜଣା ନାହିଁ, କିନ୍ତୁ ହଠାତ୍ ଗୋଟିଏ ଆଲୋକ ବାହାରିଲା ଆଉ ଗାଡି ଉପରକୁ ମନକୁ ମନ ପଳେଇ ଆସିଲା। ମୋତେ ଲାଗୁଛି ୟାଙ୍କୁ ଚିକିତ୍ସାର ଆବଶ୍ୟକତା ନାହିଁ। ୟାଙ୍କ ଉପରେ ତ ଭୋଳାନାଥଙ୍କର ଆଶୀର୍ବାଦ ଅଛି। ନିଜର ଯତ୍ନ ରଖିବ ପାରୋ।
Paro, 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 I am sorry ୟାର, ମୋ କଥା ଶୁଣ ପାରୋ। ପାରୋ ଶୁଣ, ହୃଦୟରୁ ସରି।
ଦେଖ, ମୁଁ ଯାହା କଲି ମୋତେ କରିବାର ନଥିଲା, କିନ୍ତୁ
ବାସ୍ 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 ବାସ୍, ତମେ କଣ ପାଇଁ ସରି କହୁଛ ମତେ କୁହନି। ମୁଁ ତମକୁ ସରି କହୁଛି ହାତ ଯୋଡ଼ିକି। I am very very sorry କି ମୁଁ ତମ ଉପରେ ବିଶ୍ୱାସ କଲି। ତମେ ନା ଏକ ନମ୍ବରର ଅହଙ୍କାରୀ, ନିର୍ଦ୍ଦୟୀ ଆଉ ଖଡୁସ ଲୋକ, ଭୋଳାନାଥଙ୍କ ରାଣ।
ଆରେ ଆରେ, ସରି ମୁଁ କହୁଛି, ତା ବୋଲି ତମେ ମୋ ମୁଣ୍ଡରେ ଚଢ଼ିଯିବ ନା କ'ଣ? କହୁଛି ନା ସରି। ଆଉ ଇଏ କ'ଣ ଅହଙ୍କାରୀ ଖଡୁସ ନିଜ ମେହେନ୍ଦି ଛାଡ଼ିକି ଆସିଛି ତମକୁ ବଞ୍ଚେଇବା ପାଇଁ। କୋଉ ଅହଙ୍କାରୀ ନିର୍ଦ୍ଦୟୀ ଖଡୁସ ଲୋକ ଏମିତି କରିଥାଏ କୁହ? ହଁ, କୁହ।
ଶଙ୍କରଙ୍କର ମେହେନ୍ଦି ମୋ ହାତରେ।
ଏବେ ସମୟ ଆସିଯାଇଛି, ଏବେ ତାକୁ ସବୁ କିଛି ମନେ ପକେଇ ଦେବାକୁ ପଡିବ।
ଭୋଳା ବାବାଙ୍କର ଏତେ ବଡ଼ ସଂକେତକୁ ମୁଁ ଟାଳି ପାରିବିନି ନା।
ଇଏ କୋଉଠି ହଜି ଯାଉଛ ତମେ ବାରମ୍ବାର? କ'ଣ ଭାବୁଥିଲ ତମେ? ଶୁଣିପାରିଲ ତ ମୁଁ କ'ଣ କହିଲି ତମକୁ?
କଣ ପାଇଁ ଶୁଣିବି ମୁଁ ତମ କଥା? ପୁରା ବେକାର ଆଉ ବିରକ୍ତ କଥା କୁହ ତମେ ମତେ। ତମ କଥା ଶୁଣିବାରେ ମୋର କୌଣସି ଇଣ୍ଟରେଷ୍ଟ ନାହିଁ।
ତମେ ଆଜି ଝଗଡ଼ା କରିବାକୁ ଠିକ୍ କରିଦେଇଛ କି?
ହଁ, ପୁରା ଠିକ କରିନେଇଛି, କିନ୍ତୁ କଣ କରିବି, ମୋ ଜୀବନ ଯାଉ ଯାଉ ବଞ୍ଚିଲା ଏବେ। ଚାଲ ଏବେ ଘରକୁ ଯିବା, ବହୁତ କାମ ପଡିଛି।
ଆରେ ରେ ରେ ରେ, ତମେ ଠିକ୍ ଅଛ?
କୋଉଠି ଠିକ ଅଛି ମୁଁ? ତମକୁ ଦେଖାଯାଉନି କି? ମୁଣ୍ଡ ବୁଲଉଛି। କେତେ ବଡ ଦୁର୍ଘଟଣାରୁ ମୁଁ ଏବେ ବଞ୍ଚିଛି। ତମେ ମୋ ଅବସ୍ଥା ଠିକରେ ଦେଖିପାରୁନ କି?
ଆରେ
ଗୋଡ ବି ବିନ୍ଧୁଛି ମୋର, ଚାଲି ବି ପାରୁନି ମୁଁ।
ଚେଷ୍ଟା ତ କର, ଚେଷ୍ଟା କର।
ହଁ, ଚେଷ୍ଟା କରିବି।
ହଁ, ଆରେ
ଆଚ୍ଛା, ହଉନି ମୋ ଦ୍ୱାରା, କଣ କରିବି?
ଆରାମ ଦରକାର ତମକୁ, ସେଥିପାଇଁ ଘରେ ଛାଡ଼ି ଦଉଛି।
ନା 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 ନା, ତମ ଘରକୁ ଯିବା ନା। କଥା କଣ କି, ମେହେନ୍ଦି ଅଛି ନା? ହଁ ଅଛି ନା, ସେଠି ଚାଲିଛି ଫଙ୍କସନ, ବହୁତ କାମ ପଡିଛି, ମୋର ବି ବହୁତ କାମ କରିବାର ଅଛି। ଆଉ ବାହାଘର ଘର, ଭଲ ଭଲ ଖାଇବା ତିଆରି ହବ, ଆଳୁ ପୁରୀ ଜିଲାପି, ତ ମୁଁ ତାକୁ ଖାଇଲେ ମତେ ଶକ୍ତି ବି ତ ମିଳିବ। ସେଥିପାଇଁ ଆମକୁ ତମ ଘରକୁ ଯିବାକୁ ପଡିବ। ଯିବା ଆମେ? ଚାଲ, ଆରେ ଚାଲୁନ।
ହଁ ହଁ, ଯାଉଛି। ଅର୍ଡର କ'ଣ ଦଉଛ?
ହର ହର ମହାଦେବ। ଅଧୁରା ପ୍ରେମ କାହାଣୀ ପୁଣି ପୂର୍ଣ୍ଣ ହେବାକୁ ଆରମ୍ଭ ହେଇଗଲାଣି। ହର ହର ମହାଦେବ।
ଭାଇ,
ହଁ,
ସବୁ ଜାଗା ଖୋଜିଦେଲି, ହେଲେ ଶଙ୍କରକୁ କୋଉଠି ବି ପାଇଲିନି।
ବଡ଼ ଆଶ୍ଚର୍ଯ୍ୟ କଥା।
ଜ୍ୟୋତିମା, ଚିନ୍ତା କରନି, ଶଙ୍କର ଆସିଯିବ। ଶଙ୍କର,
କଣ ହେଲା ୟାର? ଆଉ ଶଙ୍କର ବାବା, କୁଆଡେ ଚାଲି ଯାଇଥିଲୁ ତୁ?
ଟିକେ କହିକି ଯାଇଥାନ୍ତୁ ନା, ଆମ ମାନଙ୍କର ତ ଜୀବନ ହିଁ ବାହାରି ଯାଇଥିଲା। କଣ ହେଇଛି ଆର, କହ ପାରୁ।
ସରି ଜେଜେମା, ଏସବୁ ମୋ ପାଇଁ।
ଜେଜେମା, ମତେ କଣ ପଚାରୁଛ? ୟାଙ୍କୁ ପଚାର, ତମ ନାତିଙ୍କୁ। କେଜାଣି କୋଉ ଭୂତ ତାଙ୍କ ଦେହରେ ଲାଗିଥିଲା ସେତେବେଳେ। ମୋ ପଛେ ପଛେ ଆସିଲେ ଆଉ କହିଲେ, ଯେତେବେଳେ ଯାଇ ତମେ ନ ଆସିଛ ମୁଁ ମୋ ମେହେନ୍ଦି ବିଧି କରିବିନି ବୋଲି। ମୁଁ କଣ କହିବି, କେତେ ବଡ ସଙ୍କଟରେ ପଡିଥିଲି ମୁଁ। ମୁଁ ଏତେ କହିଲି ୟାଙ୍କୁ, ଏତେ କହିଲି ଯେ ହେଲେ ଇଏ ଜାଣିଛ ନା କେତେ ଜିଦିଆ ଇଏ।
ମୋ କଥା ହିଁ ଶୁଣିଲେନି, ମତେ କୋଳରେ ଉଠେଇକି ନେଇକି ଆସିଗଲେ ଏଠିକି, ବାସ୍।
କଣ ବେକାରିଆ କଥା କହୁଛ ତମେ? ମିଛ କହୁଛି।
ମୁଁ ମିଛ କହୁଛି? ଆଉ ଯେତେବେଳେ ମୁଁ ସତ କହିଥିଲି ସେତେବେଳେ କୋଉ ପୁରସ୍କାର ମତେ ତମେ ଦେଇଥିଲ? ମୁଁ ସତ କହିଲି ବୋଲି ତମେ ମତେ ପାଗଳ ଘୋଷିତ କରିଦେଲ, ଆଉ ପାଗଳଖାନାରେ ଭର୍ତ୍ତି କରିବାକୁ ସବୁ ଆୟୋଜନ ବି କରିଦେଇଥିଲ।
ଥାଉ ନା, ଏବେ ବନ୍ଦ କର ଦି ଜଣ। ଜାଣିନି କଣ ଚାଲିଛି ତମ ଦି ଜଣଙ୍କ ଭିତରେ। ଚାଲ ମେହେନ୍ଦି ବିଧି ପୁରା କରିବା।
ଆସେ ଜ୍ୟୋତି।
ଆରେ ଆରେ ପାର, ମୋ ପାର, ତୋତେ କୋଉଠି କୋଉଠି ନ ଖୋଜିଛି ମା। ମୁଁ ଜାଣିପାରିଲି ତୁ ଏଇଠିକି ଆସିଛୁ।
ତୁ ଜାଣିଛୁ ମା ବ୍ୟସ୍ତ ହଉଥିଲା ତୋ ପାଇଁ।
ଆରେ ଚିନ୍ତା କଣ ପାଇଁ କରିବିନି, ମୋର ହବାକୁ ଥିବା ବୋହୂ ନାଇଁ ଏ, ଘରର ଲକ୍ଷ୍ମୀ ସିଏ।
ସେଦିନ ତ ତମେ ତାକୁ ବହୁତ ଗାଳି କରୁଥିଲ, ଆଉ ଆଜି ତମର ଏତେ ଭଲ ପାଇବା ଉଛୁଳି ପଡୁଛି କାହିଁକି ମନ ଭିତରେ?
ଏବେ ତମେ ମାନେ ଆସିଯାଇଛ ନା, ଆଜି ହଉଛି ଆମ ଶଙ୍କରର ମେହେନ୍ଦି ବିଧି, ଖାଇବା ଖାଇକି ଯିବ। ଆରେ କଣ ଦେଖୁଛ, ଚାଲ ମୁହୂର୍ତ୍ତ ଗଡି ଯାଉଛି, ଚାଲ ମେହେନ୍ଦି ଲଗା।
ଜେଜେମା, ଜେଜେମା, ଭାଇଙ୍କ ମେହେନ୍ଦି ତ ହେଇଗଲା। ଏବେଠୁ ଇଏ ଆମ ଭାଉଜ। ଦେଖିଲ ତ, ପୁରା ସେମ୍ ଟୁ ସେମ୍, କେତେ ସୁନ୍ଦର ଲାଗୁଛି।
ଏ ବବଲି, ଚୁପ୍ ହେଇଯା। ଯେତେବେଳେ ଦେଖ ନାଟକ ଆରମ୍ଭ କରିଦଉଛି। ମା ଜ୍ୟୋତି, ତା କଥାକୁ ତମେ ଖରାପ ଭାବିବନି।
ବବଲି ସହ ଏମିତି କଥା ହେବା କଣ ଦରକାର ଥିଲା?
କଣ ପାଇଁ ନୁହେଁ? ଭୁଲ କହିଲେ ବବଲି, ଆଉ ଏମିତି କଥା ପାଇଁ ତ ତାଙ୍କୁ ଗାଳି ଦବା ଦରକାର ନା।
ଦିଦି, କେତେ ବର୍ଷ ଲାଗିଗଲା ଏଠିକି ପହଞ୍ଚିବାକୁ, ଆଉ ଏବେ କେତେ ବର୍ଷ ନବ ତମେ ନାଗମଣି ହାସଲ କରିବା ପାଇଁ? ଦିଦି, ସବୁ କିଛି ଆମ ହାତରୁ ଖସି ଖସି ଯାଉଛି। ଯଦି ଶଙ୍କରକୁ ସବୁ କିଛି ମନେ ପଡ଼ିଯିବ ନା, ତାହେଲେ ତମର ଦିନ ତ ସବୁଦିନ ପାଇଁ ଶେଷ।
ବହୁତ କଡ଼ା କଥା କହୁଛୁ ତୁ। ଗୋଟେ କାମ କର, ଆଗକୁ ଯା ଆଉ ଏଇ ଜଳୁଥିବା ଦୀପକୁ ଖା, ଆଉ ତୋର ଏଇ ବହୁତ କହୁଥିବା ନାଲି ଜିଭ ଉପରେ ଟିକେ କଳା ଲଗା।
ଦିଦି,
ଯେମିତି ତୋ ମୁହଁ ଜଳିଛି ନା, ସେମିତି ସବୁ ଲୋକଙ୍କୁ ଜଳେଇ ଦବ ଏଇ ମୋହିନୀ, ଯିଏ ମୋର ଆଉ ମୋ ନାଗମଣି ମଝିରେ ଆସିବ, ବୁଝିଲୁ?
ମୋ ଶଙ୍କର ପଛରେ କେମିତି ପଡ଼ିଛି ଏ ଝିଟିପିଟି କୋଉଠିକାର।
ଅପେକ୍ଷା ବହୁତ ହେଲା, ଏବେ ସିଧା ପ୍ରହାର ହବ ନାଗମଣି ପାଇଁ, ଆଉ ସିଏ ବି ଆଜି।
ଇଏ କଣ? ମ୍ୟୁଜିକ୍ କିଏ ବନ୍ଦ କଲା?
ଏ ସମୟରେ କିଏ ଏମିତି କଲା? ପୁରା ମଜା ଖରାପ କରିଦେଲା।
କଣ ପାଇଁ ଚିନ୍ତିତ ହଉଛ ଗୀତା ଅପା? କଣ ହେଇଗଲା ଯଦି ଗୀତ ବନ୍ଦ ହେଇଗଲା? ମୋ ପାଖରେ ଆଉ ଗୋଟିଏ ଉପାୟ ଅଛି।
ତମ ଉପାୟ ତ ବଢିଆ ହେଇଥବ, କହିଦିଅ।
ମନମୋହନ।
ଆଜ୍ଞା ଦିଦି।
ଏବେ ତ ଏମିତି ଯୋଜନା କରିବି ଯେ ସେ ନାଗୁଣୀକୁ ନିଜ ରୂପକୁ ଆସିବାକୁ ହିଁ ପଡ଼ିବ।